ଅଶାନ୍ତ ଲହଡ଼ି, ସମୁଦ୍ରର ଅଶାନ୍ତ ଲହଡ଼ି ଆଗକୁ ଆସୁଛି ମାଡ଼ି। ସମୁଦ୍ରର ଅଶାନ୍ତ ଲହଡ଼ି ଆଗକୁ ଆସୁଛି ମାଡ଼ି। ଛିଡ଼ା କରିଛି ରାସ୍ତାରେ ମୋ ସ୍କୁଟି ଗାଡ଼ି। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଭିଲେଜ ଫୁଡ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଏବେ ପହଞ୍ଚି ଯାଇଛନ୍ତି, ଏ ଏରିଆଟା ହେଉଛି welcome to Puri, ମାନେ ପିପିଲି। ଆଉ ପିପିଲିରେ ଆମେ ଏବେ ଅଛନ୍ତି। I love Pipili. ତାପରେ ଯିବା ପୁରୀ ଜଗନ୍ନାଥ ଧାମକୁ ଯିବା, ଦର୍ଶନ କରିବା, ଜୋରସୋର ଗୋଟେ ମଜା ହେବ। ଆଉ ଚାଲ। ଓ ଭାଇ, ପିପିଲି, welcome to Pipili. ଓ ଭାଇ, ଚାନ୍ଦୁଆ ସବୁ, ଏସବୁ ଚାନ୍ଦୁଆର ସବୁ ଦେଖ କେମିତି ସବୁ ବନା ହେଇଛି। ସବୁ ବସିଛନ୍ତି। କ'ଣ ଖାଇବ?
ବର୍ତ୍ତମାନ ଦୋସା ଖାଇବା।
ଦୋସା ଖାଇବା।
ସକାଳୁ ସକାଳୁ ସବୁଠୁ ବଢ଼ିଆ ଜିନିଷ ଦୋସା ଖାଇବା, ଗରମ ଗରମ।
ଫାଇନାଲ ମୋ ପାଖରେ ବି ଖାନା ହେଇଗଲା। ଏକୁଟିଆ ତୋ ପାଇଁ ଆସିଛି ହେଲା। ଯେତେ ପାରିବୁ ମୁସି ପାରିବୁ ଦୋସା ଭିତରେ ଫାଡ଼ି
ଖାଇବା, ଗରମ ଗରମ ଖାଇବା, ନିହାତି ଖାଇବା।
ଟିକେ ଫାଡ଼ି, ଟିକେ ଭିତରେ କ'ଣ ଅଛି ଦେଖିବାର ଅଛି ନା। ଏଇଟା ପୁରା ପିପିଲି ପାଖରେ ଖାନା, ପିପିଲି ପାଖରେ।
This is ଆଳୁ ସହିତ ଦୋସା।
ହେଲା।
ବଢ଼ିଆ ଟେଷ୍ଟ ଅଛି।
ଏକ ନମ୍ବର କି ଦୁଇ number?
Half number.
Half number. A ବାପା। Welcome to Puri, 42 km final. ତ ଆମ ଫଟୋ।
ତମ ଫଟୋ, ଆମ ଫଟୋ, ଯିବା ଚଟାପଟ।
ଚଟାପଟ।
This is for Puri, Puri.
Final.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତମ ଫଟୋ, ଆମ ଫଟୋ।
ଏ ଖାଲି ନଡ଼ିଆ ଗଛ ଦେଖ, ଯୁଆଡ଼େ ଦେଖିବ ଖାଲି ନଡ଼ିଆ ଗଛ ଦେଖିବ, ଖାଲି ଯୁଆଡ଼େ ଦେଖିବ। ୱା ଭାଇ ୱା! ରାସ୍ତା କଡ଼ରେ ଖାଲି ପଇଡ଼ କେମିତି ସବୁ ବିକ୍ରି ହଉଛି ଦେଖ। ଆମେ ସ୍କୁଟିରେ ଯାଉଛୁ ଦି ଜଣ ଯାକ ପୁରୀ। ୱା ଭାଇ, ଆଉ କ'ଣ କହିବ ଭାଇ?
ଭାଇ, ସବୁ।
ଏଇଟା ଗୋପବନ୍ଧୁ ଦାସ ଏଇଠୁ ସୁଆଣ୍ଡ ନା, ସୁଆଣ୍ଡ ଏଇଠୁ ଲେଫ୍ଟ 6 କିଲୋମିଟର ପାଖ ଅଛି।
ଲେଫ୍ଟ ସାଇଡ୍ ଅଛି। ଆସିଲା ବେଳେ
ସବୁ ବସିକି ଆସିବା।
ଦେଖିକି ଆସିବା ଟିକେ ଆଉ।
ଏତେ ଆସିବୁ।
ସ୍କୁଟିରେ। ଜୟ ଜଗନ୍ନାଥ।
ଭାଇ, ନଡ଼ିଆ ଗଛ, କେତେ ନଡ଼ିଆ ଗଛ, ମାନେ ଦେଖ ଭାଇ, ଆଖି ପାଉନି କୁଆଡ଼େ କୁଆଡ଼େ ନଡ଼ିଆ ଗଛ। ଯୋଉ ପଟେ ଦେଖିବ ନଡ଼ିଆ ଗଛ ପୁରା ଫୁଲ। ଭାଇ, ମାଙ୍କଡ଼ ଗୋଟେ ବସିଛି ରେ ଭାଇ, ମାଙ୍କଡ଼ ବସିଛି ଡାଳରେ। ଓ ଭାଇ ସାହେବ, ଏଇଠି ଟ୍ରେନ୍ କ୍ରସ୍ କରିକି ଯାଇଛି ଆଉ ପୁରୀକୁ। ଆଉ ସବୁ ନଡ଼ିଆ ଗଛ, ଯୁଆଡ଼େ ଦେଖିବ ଭାଇ ନଡ଼ିଆ ଗଛ। ଫାଇନାଲ ଆମେ ମାଳତୀ ପାଟପୁର ବସ୍ ଷ୍ଟପେଜକୁ ପହଞ୍ଚି ଗଲୁଣି। ୱାଓ, ଖାଲି ବସ୍ ଗୁଡ଼ାକ ସବୁ କେମିତି ସବୁ ଅଛି ଦେଖ। ଏଇଠୁ ଆସିଯିବ ଆମର ପୁରୀ। ଜୟ ଜଗନ୍ନାଥ। ଭାଇ, ଏଇଠୁ ଜଗନ୍ନାଥ ମନ୍ଦିର ଦେଖାଯାଉଛି। ଜୟ ଜଗନ୍ନାଥ। ଭାଇ, ଆଖି ଛଳ ଛଳ ହେଇଯାଉଛି ଭାଇ ଦେଖିଲେ ଏତେ ଦୁରିଆରୁ। ଓ ଭାଇ, ଜୟ ଜଗନ୍ନାଥ। ମାନେ ଦେଖ ଭାଇ, ଯାହା ଦେଖି ଦେଖି ନେବେ। ଇଏ ହଉଛି ଓ ଭାଇ, ଫାଇନାଲ ସମୁଦ୍ର କୂଳ ପହଞ୍ଚିଗଲୁ।
ସମସ୍ତେ ଆମେ ପହଞ୍ଚିଗଲୁ। ଆମେ ଆଉ ବୈକୁଣ୍ଠ ଯେ ଏଇଟା ବର୍ତ୍ତମାନ ଆମେ ସମୁଦ୍ର କୂଳରେ ଅଛୁ। ଦେଖିପାରୁଥିବେ, ବହୁତ ବଢ଼ିଆ ଜାଗା ଅଛି ଏଇଠି। ଟିକେ ବୁଡ଼ ପକେଇକି ଭଗବାନ ଦର୍ଶନରେ, ଜଗା ଦର୍ଶନରେ ଆମେ ବାହାରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହେଲମେଟ ଆଉ ମାନେ ପିନ୍ଧିଲେ କିଛି ଲାଭ ନାହିଁ, ଖୋଲିଦେବାକୁ ପଡ଼ିବ। ଏଇପଟେ ସବୁ ଟିକେ ଅଳିଆ ଆବର୍ଜନା ହେଇଯାଇଛି, ନୂଆ ନୂଆ କାମ। ଏ ଭାଇ, ପୁରା ସମୁଦ୍ରର ଲହଡ଼ି ପୁରା ଏତେ ଜୋରେ। ଏଇପଟକୁ ବହୁତ କମ୍ ଲୋକ ଅଛନ୍ତି। ମୁଁ ଏପଟେ ବହୁତ ଦିନ ହେଲାଣି କେବେ ଆସିନଥିଲି, କେବେ କେବେ ବି।
ୱେଷ୍ଟବେଙ୍ଗଲ ଗାଡ଼ିରେ।
ଭାଇ, ପୁରା ସ୍ୱର୍ଗଦ୍ୱାର ଭାଇ, ସ୍ୱର୍ଗଦ୍ୱାର।
କ'ଣ ଦେଖିବୁ, ବୁଝିପାରୁଛୁ ତ?
ପୁରା ରସ୍ ହେଇଗଲାଣି ଏବେ। ଲୋକ ଏଇପଟକୁ ବହୁତ ଅଛନ୍ତି ଭାଇରେ, ପୁରା ରୋଡ ଜାମ୍ ପୁରା। ଫସିଯିବ ପୁରା। ପୁରୀରେ ଭାଇ ଗାଡ଼ି ଚଲେଇବାର ଗୋଟେ ମଜା ଅଲଗା, ଗୋଟେ ନିଆରା ପୁରା। ବାଇକ୍, ହଁ, ବାଇକ୍ରେ ଆସିଲେ ଆଉ ଏଇଟା ହିଁ ମିଳିବ ଆଉ।
କାରଟା ରଖିଦେଇଛି ନା, ସେଇଟା ହେଉଛି ପ୍ରୋବ୍ଲେମ୍।
ମଝିରେ ମଝିରେ ପୁରେଇକି ନେଇକି ପଳେଇ ଆସୁଛି ଭାଇ। ଫାଇନାଲ ଆସିଲୁ ଆସିଲୁ ଶେଷରେ।
ଚା ଟିକେ ମାରିବା।
ଚା ଟିକେ।
ଗାଧେଇ ଯିବା, ବୁଡ଼ ପକେଇକି ମନ୍ଦିର ଦର୍ଶନ କରିବା।
ଓକେ।
ଜୟ ଜଗନ୍ନାଥ।
ପୁରୀରେ ଚା ଟିକେ ମାଡ଼ ହେଲା। ଗୋଟେ କହିବି, ସତ କଥା, ପୁରା ନିରାଟ ସତ। ପଇସା ପତ୍ର ନଥିଲେ ବି ଭାଇ, ଯଦି ଜଗା ଡାକିଛନ୍ତି ତମେ ଆସିବ ଭାରି।
ନିହାତି।
ଆଉ କିନ୍ତୁ ତାଠୁ ଭଲ କଥା କ'ଣ ଜାଣିଛ? କେବଳ ୟା ଯୋଗୁରୁ ଆସିଛି ମୁଁ, ଜମାରୁ ନହେଲେ ଆସିପାରିନଥାନ୍ତି। ଜଗାଙ୍କର ଥ୍ରୋରେ ଇଏ ନେଇକି ମୋତେ ଆସିଛି। ଦେଶୀ ସାଙ୍ଗଟା ପୁରା। ଏ ଭାଇ, ଯାହା କହିଲେ ଆଉ ଅଛି କି?
ସବୁ କିଛି।
ଆସେ କହିବା ଆଉ। ଏ ଭାଇ, ଆସୁ ଆସୁ ସ୍ୱାଗତ ଜଣେଇଲାଣି ଅଟୋ ଆମକୁ। କେଡ଼େ ବଡ଼ ଅଟୋ। ଏ ଭାଇ, ଏତେ ଲୋକ, ବହୁତ କମ୍ ଲୋକ ଅଛନ୍ତି। ସମସ୍ତେ ଗାଧଉଛନ୍ତି, ଆମେ ଦୁଇ ଜଣ ଖାଲି ଦେଖୁଛୁ। ଆମେ ବି ଗାଧେଇବୁ, ରେଡି ପୁରା ହେଇଯାଅ ସମସ୍ତେ।
ଦେଖୁଛୁ, ତା ସହିତ ଟିକେ ଚିନ୍ତା କରୁଛୁ କୋଉ ଜାଗାରେ ରଖିଲେ ପ୍ୟାଣ୍ଟଟା ଠିକ୍ ହେବ, କୋଉ ଜାଗାରେ ରଖିଲେ ସେଫ୍ ରହିବ, କୋଉ ଜାଗାରେ ରଖିଲେ ପାଣି ଆସିବନି। ସେଇ ହିସାବରେ ଆମେ ଗାଧେଇ ଗୁଧେଇକି ଗୋଟେ ବୁଡ଼ ପକେଇକି ଜଗା ଦର୍ଶନ କରିଯିବା ଆଉ ଜଗନ୍ନାଥ ମନ୍ଦିର ଦର୍ଶନ କରିବୁ।
ଓକେ।
ସେତିକି ଆମର ଇଚ୍ଛା।
ଆସୁ ଆସୁ ଓଟ ଦେଖିଦେଲୁ ଭାଇ, ବଢ଼ିଆ ଲାଗିଲା।
This is auto auto.
ଏ ଭାଇ, ପାଣି ପଳେଇ ଆସିଲା ରେ, ପଳେଇ ଆସିଲା, ପଳେଇ ଆସିଲା। ଏ ଭାଇ, ଅଶାନ୍ତ ପାଣିରେ ଲୋକମାନଙ୍କର ଗାଧା ଗୋଟେ ମଜା ହେଲେ।
10ଟା।
ବହୁତ ବର୍ଷ ପରେ।
ମୋବାଇଲରୁ ଟିକେ ଦେଖେଇ ଦଉଛୁ।
ଭାଇ, ତାର ଦେଖ ଖୁରା, ଦେଖ କେତେ ବଡ଼ ବଡ଼ ଖୁରା, କୁଜ ତାର ଅଛି ଉପରେ। ଏ ଭାଇ, ଭାଇ, ପୁରା ଏବେ ପୁରା ସବୁ ପାଣି ମଝିରେ ତାର ଫଟୋ ଏବେ ସୁଟ୍ ଚାଲିଛି। ଏ ଭାଇ, ଏ ତେରିକା, ପୁରା ଉତରୁ ଚାଲିଲା ପୁରା ସମୁଦ୍ର। ପଳେଇ ଯା, ଭିତରକୁ ପଳେଇ ଯା। ଏ ଭାଇ, ଭାରି ମଜା ଆଜି। ପୁରା ବହୁତ ଖୁସି ଅଛି ପିଲା, ପିଲା ବହୁତ ଖୁସି ଅଛି ଆଜି। ଏ ଭାଇ, ଫାଇନାଲ ଗାଧୁଆ ଦେଖ କେମିତି ହଉଛି ହେଲା। ଓ ଭାଇ।
ଅନୁଭୂତି କୋଉ ଭଳିଆ ଲାଗୁଛି?
ଅନୁଭୂତି ଅଲଗା ପ୍ରକାର।
ପୁରା।
ପାଣିରେ କିଛି କରିବାକୁ ପଡୁନି, ସିଧା ନିଜେ ନିଜେ ଯିବ ଆଇବ। ଭାଇ, ଯୋଉଠି ଯାଇଥିଲି ସେଇଠି ଆସିଲି ଭାରି। ଓକେ, ବହୁତ ଲୋକ ଅଛନ୍ତି ଭାଇ, ପ୍ରବଳ ପୁରା। ଏବେ ସମୁଦ୍ରକୁ ବିଦାୟ ଦେଇକି ବାହାରିଲୁ। ଟାଟା, ବାଏ ବାଏ। ଏ କାକୁଡ଼ି ଖାଇଥାନ୍ତେ ରେ। ଗଳି କନ୍ଦିରେ ବସିକି ମାନେ ଗାଡ଼ିରେ ଯିବାର ଗୋଟେ ମଜା ଅଲଗା ପୁରୀରେ।
ଗୋଟେ ସ୍କୁଟିଟେ ଥିଲେ ଯେମିତି ଲାଗେ, ଗଳି କନ୍ଦିରେ ଗଲେ ବଢ଼ିଆ ମଜା। ଜଗା ଦର୍ଶନ ପୁରା ଅଲଗା ପ୍ରକାର।
ଅଲଗା ପ୍ରକାର। ଗଳି ଗଳି ଭିତରେ ଚାଲିଲୁ ପୁଣି। ଓ ଭାଇ, ପୁରା ଜାମ୍ ହେଇଗଲା। ଜୟ ଜଗନ୍ନାଥ। ଏ ଭାଇ।
ତାର ଅନୁଭୂତି ଯେତେ ଦେଖୁଥା ମନ ଭରେ ନାହିଁ। ଭଗବାନ ପ୍ରଭୁ ଜଗନ୍ନାଥ।
ଗଳି କନ୍ଦିରେ ଗଳି କନ୍ଦିରେ ଆସିଲୁ, ଜଗନ୍ନାଥ ମନ୍ଦିର ସାମ୍ନାରେ ବାହାରିଲୁ। ବାह ଭାଇ! ଜୟ ଜଗନ୍ନାଥ।
ଗାଡ଼ିଟା ରଖୁନି ପାର୍କିଂ ଫାର୍କିଂ।
ପହଞ୍ଚିଗଲୁ।
ଜଗା ଦର୍ଶନର ଆଉ କିଛି ମୁହୂର୍ତ୍ତରେ ଭିତରକୁ ଯିବାର ବେଳ, ମୋବାଇଲ ଛାଡ଼ିବାର ବେଳ, ଭିତରକୁ ଆସିକି ଆମେ କହିବୁ ଅନୁଭୂତି କେମିତି।
ଓ ଭାଇ, ଜୟ ଜଗନ୍ନାଥ। ଥର ଫେଲ୍ ହେଲା ଜଗାକୁ ଦର୍ଶନ କରିବା ପାଇଁ, ବାହାରିଲୁ ଆଉ। ପୁରୀ ବଡ଼ ଦାଣ୍ଡରେ ଚାଲିକି ଯିବ ଗୋଟେ ମଜା ଅଲଗା, ଆଉ ବାଇକ୍ରେ ସାଙ୍ଗେ ସାଙ୍ଗେ ବୁଲିକି ମଜା ଅଲଗା। ଭାଇ, ପୁରୀ ବଡ଼ ଦାଣ୍ଡରେ ଚକା ନୟନ, ଜୟ ହନୁମାନ, ପୁରୀ ବଳିଆ, କେତେ ସବୁ ନାଁ ଦେଖିବାକୁ ପଡ଼ିବ। ବାହ ଭାଇ ବାହ! ଥର ଆମେ ଯେଉଁ ଆସିଥିଲେ
ସେଇଟା ଆମେ ଯେଉଁ ପୁରୀକୁ ଆସିଥିଲେ ଆମ ରଥଯାତ୍ରା ଦେଖିବା ପାଇଁ, ସେ ସମୟରେ ଆମେ ଫେଲ୍ ହେଇଥିଲେ, କାରଣ ଭିଡ଼ ଏତେ ପ୍ରବଳ ଥିଲା ଯେ ଆମେ ଗୁଣ୍ଡିଚା ମନ୍ଦିରରୁ ଚାଲି ଚାଲି ଆସିଥିଲେ ଆମର ଶ୍ରୀମନ୍ଦିରକୁ।
ହଁ, ସିଂହଦ୍ୱାର ପୁରା।
ଚାଲି ଚାଲି ପୁରା ସିଂହଦ୍ୱାରକୁ, କିନ୍ତୁ ଆମେ ଦେଖିପାରୁନଥିଲେ ଯେହେତୁ ଆମେ ରିଟର୍ନ ଚାଲି ଚାଲି ଯାଇଥିଲେ। ସେତିକି ଭିତରେ ଆମେ ସନ୍ଧ୍ୟାବେଳେ ରାତି 11ଟାରେ ଯାଇକି ଆମେ ଜଗା ଦର୍ଶନ ପାଇଥିଲୁ।
ହଁ, ରାତି 11ଟା ବେଳେ ଯାଇକି।
11ଟା ଯାଇକି।
ତ ଆଜି ଆସିଛୁ, ଆଜି ଫେଲ୍ ହେଇଗଲୁ ଫାଷ୍ଟ।
ଆଜି ପୁଣି ସେଇ ସେମ୍ ସିଚୁଏସନ୍।
ଲୋକ ଗହଳି।
ପ୍ରବଳ, କାର୍ତ୍ତିକ ମାସ, ସେଇ ସକାଶେ ଆମେ ଦେଖିପାରିଲୁ ନାହିଁ। ଆମେ ରିଟର୍ନ ଯାଉଛୁ, ପୁଣି ସନ୍ଧ୍ୟାରେ ଆସିବୁ ଜଗା ଦର୍ଶନ।
ଲାଗୁଛି ସନ୍ଧ୍ୟା ବେଳେ ଆମର ଦର୍ଶନ ହେଇଯିବ।
ନିହାତି ଭିଡ଼ ପ୍ରବଳ ତା ମାନେ।
ଭିଡ଼ ପ୍ରବଳ, ବହୁତ ଲୋକ ପୁରା ଅଛନ୍ତି।
ବାକି ସ୍କୁଟିରେ ଯିବାଟା ନିହାତି।
ହଁ, ସ୍କୁଟିରେ ଯିବାର ଗୋଟେ ମଜା ଅଲଗା। ଇଏ ଗୋଟେ ସ୍ମୃତି ପୁରା, ଏମିତି ଏ ଗଳି ସେ ଗଳି କାଟିକି ପଳେଇବ। ୱା ଭାଇ ବାଃ।
ଭିଡ଼ିଓରେ ତ ଦେଖିଥିବେ କେମିତି ଗଳିରେ ଆମେ ଆସିଥିଲୁ।
ହଁ, ସେଇଟା ଦେଖିଥିବେ। ଏବେ ସବୁ ଆଜି ଖାଲି ବୁଲି ଦଉଛୁ ରୋଡ ପୁରା। ଏ ଭାଇ, ବହୁତ ଖରା କାଟୁଛି କିନ୍ତୁ, ମାନେ ଆସିକି ନଭେମ୍ବର ମାସ, ପୁରୀ ବଡ଼ ଦାଣ୍ଡ ଉପରେ ଯାଉଛୁ, ବହୁତ ଖରା କାଟୁଛି, ବହୁତ ଖରା।
ଖରାଟା କାଟିବା କାରଣ ହେଲା ଯେହେତୁ ଏପଟେ କୋଷ୍ଟାଲ ଏରିଆ, ଆଉ କୋଷ୍ଟାଲ ଏରିଆ ଖରାଟା ବହୁତ ଜଣା ପଡ଼େ ପୁରା।
ମା ଗୁଣ୍ଡିଚା ମନ୍ଦିର। ବହୁତ ଜୋରରେ ପୁରା ମୂଷି ଚାଲିଛି ଆଉ।
ଲୋକ ପ୍ରବଳ, ଖରା ତା ସହିତ ବହୁତ ପ୍ରବଳ।
ଫାଇନାଲ ବାଲିକୁଦ। ୱା ଭାଇ, ସମୁଦ୍ରଟା ବହୁତ ଆଗରେ ଅଛି, କିନ୍ତୁ ବୋଟ୍ ଫୋଟ୍ ସବୁ ଅଛି। ପହଞ୍ଚି ଆସିଲେ ଏଇ ଭାଇ ଜଣକ। ସ୍କୁଟି ଦେଖ, ସ୍କୁଟିରେ ମାନେ ପୁରା ଚାଲିଯିବ କରିବନି। ସ୍କୁଟିରେ ଏତେ ବାଟ ଗାମୁଛା ଫାମୁଛା ଧରିକି ଗୋଟେ ବୁଲୁଛି, ମଜା ଲାଗୁଛି। ଏ ଭାଇ, ସବୁ ରେଟ୍ ଅଛି ଦେଖ ରାସ୍ତା ସାଇଡ଼ରେ କୂଳେ କୂଳେ। ଭାଇ, ଅଶାନ୍ତ ସମୁଦ୍ର ଦେଖ, ଏଇଟା ପୁରା ବହୁତ ପାଖରେ ପୁରା ଅଛି। ଲୋକ ବାକ ଏଇପଟେ କେହି ନାହାନ୍ତି, ଏଇପଟେ କିଛି କିଛି ଲୋକ ଅଛନ୍ତି, ଆଉ ନାହାନ୍ତି। ଆଉ ବହୁତ ଲୋକ ମାନେ ଏଇପଟକୁ ନାହିଁ, କିନ୍ତୁ ସମୁଦ୍ର ପୁରା ଶାନ୍ତ ଦେଖାଯାଉଛି। ଭାଇ, ରୋଡ଼ ପୁରା ରୋଡ଼ କାନ୍ଥରେ ଅଛି ସମୁଦ୍ର ପୁରା। ବା ଭାଇ, ମଜା ଲାଗୁଛି ପୁରା। ଏଇ ବ୍ୟକ୍ତି ଜଣକ ଆମର ଡ୍ରାଇଭର। ଏପଟେ ପୁରା ଖାଲି ଖାଲି ଲାଗୁଛି, ବହୁତ ଖାଲି ଲାଗୁଛି ବହୁତ। ସେଇପଟେ କିଛି ଲୋକ ଖାଲି ଯାହା ଅଛନ୍ତି, ଏଇପଟେ ଯାହା ଅଛନ୍ତି। ଓ ଆମର ଗୋପାଳ ବାବୁ ଚାଲି ଚାଲି ଯାଉଛନ୍ତି, ପୁରା ସମୁଦ୍ରକୁ ମାଡ଼ି ଯାଉଛି, ସେ ପାର ହେଇଯିବ ଯେମିତି। ଦେଖ କଙ୍କଡ଼ା ଦେଖ, ପଶିଗଲା ପଟ ବାଟେ। ଚାଲ ଚାଲ ଚାଲ, ଇଏ ଗୋଟେ ଆକ୍ଟିଭିଟି ଅଛି ସବୁ ଆଉ।
ସମୁଦ୍ରର ଧଳା ଲହଡ଼ି ପାଦକୁ ଛୁଇଁଗଲା ପରେ, ସମୁଦ୍ରର ଧଳା ଲହଡ଼ି ପାଦକୁ ଛୁଇଁଗଲା ପରେ ମନ ଯାଏ ଆକାଶରେ ଉଡ଼ି, ମନ ଯାଏ ଆକାଶରେ ଉଡ଼ି। ଜୀବନର ରାସ୍ତା ଅଙ୍କା ବଙ୍କା ହେଲେ ବି ଆଗକୁ ଯିବାକୁ ପଡ଼ିବ ମାଡ଼ି। ଜୀବନର ରାସ୍ତା ଅଙ୍କା ବଙ୍କା ହେଲେ ବି ଆଗକୁ ଯିବାକୁ ପଡ଼ିବ ମାଡ଼ି। ନହେଲେ ଦୁନିଆ ଠାରୁ ପଛରେ ଯିବ ପଡ଼ି, ନହେଲେ ଦୁନିଆ ଠାରୁ ପଛରେ ଯିବ ପଡ଼ି। ଯାହା ହେଲା ହେଲା, ଯାହା ହେଲା ହେଲା, ସମୁଦ୍ର କୂଳରେ ଗଲାବେଳେ ଧୀରେ ଧୀରେ ଚଲେଇବ ଗାଡ଼ି, ଧୀରେ ଧୀରେ ଚଲେଇବ ଗାଡ଼ି। ନହେଲେ ଆଗ ପଟୁ କିଏ ଯଦି ଦେବ ପୁଣି ଆସିକି ଟିକେ ଗାଳି ଗୁଲଜ ହୁଡ଼ି ଆଉ।
ମାଡ଼ି ଆସିଲା, ମାଡ଼ି ଆସିଲା, ମାଡ଼ି ଆସିଲା, ମାଡ଼ି ଆସିଲା, ମାଡ଼ି ଆସିଲା, ମାଡ଼ି ଆସିଲା, ମାଡ଼ି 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 ମାଡ଼ି।
ଓ ଏ ଏ ଓରେ ୟାର, ଛୁଇଁକି ପଳେଇବା ଭଲ କାମ ନାହିଁ ତମର। ଆଉ ତମେ ସମୁଦ୍ର ଗୋଟେ ମାନେ ଛୁଇଁଦେ ପାଖାପାଖି ପଳଉଛ, ଭଲ ଲାଗିବ ଆମକୁ। ଏ ସାବାସ, thank you. ସମୁଦ୍ର କୂଳରେ ଦୁଇ ସାଙ୍ଗ ବୁଲୁଛନ୍ତି ଏକା ଏକା। ସମୁଦ୍ର କୂଳରେ ଦୁଇ ସାଙ୍ଗ ବୁଲୁଛନ୍ତି ଏକା ଏକା। ଆଉ କେବେ ସୁଯୋଗ ଦିଅ ସମୁଦ୍ର, ଆଉ ଗୋଟେ ଦିଅ ଆମକୁ ଏମିତି ଗୋଟେ ବୁଲିବା ପାଇଁ ମୌକା। ଆଉ ମୁଁ ତ ଅଲରେଡ଼ି ହେଇଛି କକା, ଟିକେ ୟାକୁ ବାହାସାହା କରିବା ପାଇଁ ଦିଅ ସୁଯୋଗ। ପିଲାଟା ଟିକେ ଅଛି ବୋକା। ଆଉ ଏଇଟା ଦେଖ, କଙ୍କଡ଼ା ଯାଉଛି, ଦେଖିଆ ଆଡ଼େ ପଶିଲେ ଧରିବା। ଏ ଏ ଏ, ଏ, କୁଆଡ଼େ ଗଲା ତ? ପଳେଇଲା, ଖୋଲି ପାଇଲିନି। ବାଲିରେ ଚାଲି ଚାଲି ହାତ ହେଇଗଲାଣି ଖାଲି। ସମୁଦ୍ର କୂଳ ବାଲିରେ ଚାଲି ଚାଲି ହାତ ହେଇଗଲାଣି ଖାଲି, ଆଉ କିଛି ନାହିଁ ଭାଇ, ଟିକେ ଧରି ତାକୁ ବାଲି। ଆଉ ଟୋଟାଲ ଏବେ ପୁରା ଝାଉଁ ବଣ, ଯୁଆଡ଼େ ଦେଖିବ ଖାଲି ଝାଉଁ ବଣ ଚାଲି, ପୁରା ଟୋଟାଲ ଝାଉଁ ବଣ। ରୋଡ଼ ଦୁଇ ପଟେ ପୁରା ଝାଉଁ ବଣ, ଖାଲି ଖାଲି ଝାଉଁ ବଣ। ସମୁଦ୍ର ଅଛି ଏପଟେ, ଝାଉଁ ବଣ ଅଛି ଏଇପଟେ, ଦେଖ ଝାଉଁ ବଣ ସବୁ। ଆ ଭାଇ ୱା, ଏ ଗୋଟେ ମଜା ଅଲଗା ଦେଖିବା ପାଇଁ ଲାଗିବ ଝାଉଁ ବଣ। ଏ ସବୁ ଏଇ ଯେତେ ସବୁ ଗଛ ଆଉ ଖାଲି ଝାଉଁ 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 ମାରି ନବ। ଫାଇନାଲ ଚନ୍ଦ୍ରଭାଗା। ୱା ଭାଇ ୱା ଭାଇ, ସମୁଦ୍ର ଭାଇ କେତେ ସେଠି ଡଙ୍ଗା ସବୁ ଦେଖ ଅଛି। ଇଏ ସମୁଦ୍ର, ୱା ଭାଇ ୱା ରେ। ହଉ, ୱା ଭାଇ ୱା, ଏ ଭାଇ, what a beautiful scene ଭାଇ, ବହୁତ ବଢ଼ିଆ। Welcome to Konark notified area. ଭାଇ, କୋଣାର୍କ ରୋଡଟା ପୁରା ବଢ଼ିଆ ହେଇଛି, ଚକାଚକ ପୁରା ଦେଖାଯାଉଛି। ଫାଇନାଲ କୋଣାର୍କ ପହଞ୍ଚିଗଲୁ। ଚାଲ ଦେଖିବା ସୂର୍ଯ୍ୟ ମନ୍ଦିର। ବଢ଼ିଆ ପିଲାଟା, ସବୁଆଡ଼େ ଗଳି କନ୍ଦିରେ ପୁରେଇକିନା କହୁଛି ଚାଲ ବୁଲିନା। ଟୁ ହ୍ୱିଲର ପାର୍କିଂ ଏପଟେ, ସେ ସେପଟେ ସ୍କୁଟି ରଖିଲା। ଏ ହେଉଛି କୋଣାର୍କ। ପହଞ୍ଚିଗଲୁ କୋଣାର୍କ। ଚାଲ ଫଟାଫଟ ଦେଖିବା ସୂର୍ଯ୍ୟ ମନ୍ଦିର କେମିତି କ'ଣ ହେଇ। ଭାଇ, ମନ ପୁରା ଡାକିଲାଣି। ଏଣ୍ଟ୍ରି ପହଞ୍ଚିଗଲେ ସୂର୍ଯ୍ୟ ମନ୍ଦିର, କୋଣାର୍କ ଟେମ୍ପଲ। ଗୋପାଳ ବାବୁ ଛିଡ଼ା ହେଇଛନ୍ତି ଟିକେଟ୍ ପାଇଁ ଲାଇନରେ। କେତେ ଟଙ୍କା ଅଛି ଟିକେଟଟା?
ଟିକେଟ୍ is 40 ଟଙ୍କା।
40। ଫରେନ୍ ହେଲେ 600।
ଫରେନର 600।
ନାଇଁ, ସେଠି ବୁଝାଉଛନ୍ତି ରୁଷିଆନ ଲାଙ୍ଗୁଏଜରେ, ମାନେ ଫରେନର ଅଛନ୍ତି ସବୁ। ଆଉ ଚାଲ ଆମେ ଆମ ଜାଗାକୁ ଯିବା। ଫାଇନାଲ ଏଣ୍ଟ୍ରି କରିଗଲେ। ସବୁଆଡ଼େ ଲୋକ ପୁରା ଫୁଲ୍। ଆଉ ଭାଇରେ, ସବୁଆଡ଼େ ଲୋକ ଫୁଲ୍। ଏଇପଟେ ଦେଖ ସନ୍, ଏପଟେ ସୂର୍ଯ୍ୟ ଅଛି, ଟେମ୍ପୁଲ, ସନ୍ ଟେମ୍ପୁଲ। ୱା ଭାଇ, ଏଇଟା ଦେଖ ସବୁ କେମିତି ସବୁ କାରୁକାର୍ଯ୍ୟ ହେଇଛି। ୱା ଭାଇ, ଖାଲି ପଥର। ସାମ୍ନାରୁ ଭାଇ କୋଣାର୍କ ମନ୍ଦିର। ୱାହ, ଚକ ଏଇଠି ସବୁ ଭାଙ୍ଗି ଯାଇଛି କେମିତି।
17% ଚାର୍ଜ ନେବ।
କୋଣାର୍କ ମନ୍ଦିର ଚାରିପଟେ ବୁଲାବୁଲି ଚାଲିଛି, ବହୁତ ଲୋକ ଅଛନ୍ତି ଭାଇ।
ବୁଲାବୁଲି ଚାଲିଛି। ଅସଲି କୋଣାର୍କ ମନ୍ଦିରଟା।
ହଁ, ଏଇଟା ଭାଙ୍ଗି ଯାଇଛି ସବୁ ନା? ଏଇଠି କିଏ ପୂଜା ପାଉଛନ୍ତି?
ଆୱାଜ ଟିକେ ଅଟକି ଅଟକି ଆସୁଛି, ଆୱାଜ ଟିକେ କଟି କଟି ଆସୁଛି।
ନା, ସାମ୍ନାରେ କୋଣାର୍କ ଟେମ୍ପଲ ଆଉ ଦୁଇ ଜଣ ଚାଲି ଚାଲି ଯାଉଛୁ। ଇଏ ଗୋଟେ ସ୍ମୃତି ରହିଯିବ ପୁରା। ସେଇଠି ଆମେ କ୍ଲାସ୍ 8ରେ ଫଟୋ ଉଠେଇଥିଲୁ ବସିକି ସାର୍ମାନଙ୍କ ସହିତ। ଚତୁଃପାର୍ଶ୍ୱ ପଟେ ବୁଲିଦେଲୁ ପୁରା ଚାରିପଟେ। ଏତେ ପୁରୁଣା ବରଗଛ ନାହିଁ?
ହୁଁ, ପୁରୁଣା ବରଗଛ।
ଇଏ ସବୁ ଯେଉଁ ଲାଗିଥିଲା ସବୁ ରଖା ହେଇଛି, ଦେଖ କେମିତି ଦେଖାଯାଉଛି। ବାह ଭାଇ ବାହ! ରାମଚଣ୍ଡୀ, ମା ରାମଚଣ୍ଡୀ ପୀଠସ୍ଥଳ। ଜୟ। ସାଙ୍ଗ ଥିବେ ରୋଡ଼ରେ, ପୁରୀ କୋଣାର୍କ ରୋଡ଼ରେ ଝାଉଁ ଗଛ ମୂଳରେ ଦେଖିଲି କେତେ କରୁଛନ୍ତି ଭୋଜି। ଝାଉଁ ଗଛ ମୂଳରେ ଦେଖିଲି କେତେ କରୁଛନ୍ତି ଭୋଜି। ଭାଇ, ସେମାନଙ୍କର ଦେଖିକି ଭୋଜି ମୋ ଆଖି ହେଇଯାଉଥିଲା ମୁଜି, ମୋ ଆଖି ହେଇଯାଉଥିଲା ମୁଜି। ରାତି 9:25, 9:25ରେ ଯାଇକି ଦର୍ଶନ।
ହଁ, 9:30 ପାଖାପାଖି ଦର୍ଶନ ହେଲା। ଭିତରେ ଭିଡ଼ ବହୁତ।
11:45ରେ, ମାନେ 12:45, 12:30, 12ଟା, 12ଟାରେ ଆସିଥିଲେ।
ଆଚ୍ଛା, ହଁ, 12ଟାରେ ଆସିଥିଲେ, ପୁଣି ପଳେଇଥିଲେ, ତାପରେ 6ଟାରେ।
ପ୍ରବଳ ଲୋକ ଥିଲେ ପୁରା। 3.5 ଘଣ୍ଟା, 4 ଘଣ୍ଟା ପରେ ଯାଇକି ଦର୍ଶନ ହେଲା, ଦେଖିକି ଆସିଲୁ ଭାଇ।
ବାହାରେ ଯୋଉ ଭଳିଆ ଭିଡ଼, ଭିତରେ ସେଇଭଳିଆ ଭିଡ଼।
ଭିତରେ ବି ସେଇଭଳିଆ। ରାତିର ଦୃଶ୍ୟରେ। ଆଉ ଯାହା ଭିଡ଼ିଓ ଦେଖିଲେ, ଯଦି ଏଇଥିରେ କିଛି ଟିକେ ଏପଟ ସେପଟ ଥିବ, ଭୁଲଭାଲ ଯଦି ଆମର ଥିବ, ତ କ୍ଷମା କରିଦେବେ ସମସ୍ତେ।
କ୍ଷମା କରିବେ।
ତ ଚାଲ, ଆଜିର ବ୍ଲଗ୍ଟା କେମିତି ଲାଗିଲା? ଟୋଟାଲ୍ ବୁଲିଲେ, ମାନେ ପୁରୀର କିଛି କିଛି ଜାଗା, ଟୋଟାଲ୍ ତ ନୁହଁ, କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ରହିଲୁ, ଜୟ ଜଗନ୍ନାଥ। ସମସ୍ତେ ଖୁସି ବାସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦଳାଇ ଡାକ ଶୁଣିପାରିଲେ ସିଂହଦ୍ୱାର କରନ୍ତୁ।
ସ୍କୁଟିରେ ଜର୍ଣ୍ଣି ପୁରା ଭୁବନେଶ୍ୱରରୁ ଫାଇନାଲ୍। ଆମର ଭାଇଟି ପୁରା ଝାଳ ନାଳ ହେଇଯାଇଛି। ସ୍କୁଟିରେ ମଜା ନେଉଛି ଭାଇ ଆମର। ଫାଇନାଲ ମାନେ ସ୍କୁଟିରେ ମୁଁ ତ ଆସିଲି, ମୋ ସାଙ୍ଗ ପୁରା ବୁଲେଇଛି ଟୋଟାଲ। ମୁଁ ପଛପଟେ ବସିକି ଏନ୍ଜୟ କରି ମଝିରେ ମଝିରେ ଟିକେ ଟିକେ ଚଲେଇଛି। କିନ୍ତୁ ଭାଇ, ଏଇ ସିନ୍ କେବେ ଆଉ ଭୁଲି ପାରିବନି। ରାତିରେ ବାହାରୁଛୁ ଭୁବନେଶ୍ୱର 10:30ରେ, ମାନେ ପୁରୀ ଟୋଟାଲ ବୁଲିକି, ଟୋଟାଲ ପୁରା ବୁଲିକି ଫାଇନାଲ।
ପୁରୀକୁ ଭିଜିଟ୍ କରନ୍ତୁ।
ନିହାତି ଭାବରେ ବୁଲନ୍ତୁ।
ଆଉ ଜଗନ୍ନାଥ ଦର୍ଶନ କରିକି ଯାଆନ୍ତୁ। ଭୁବନେଶ୍ୱର, ଯେଉଁଟାକି 11ଟାରେ ପହଞ୍ଚିବୁ ଆଉ ସକାଳୁ ଘରକୁ।